ଜାତୀୟ ସଙ୍ଗୀତ କଳା କେନ୍ଦ୍ର ପକ୍ଷରୁ ସାମାଜିକ ଉତ୍ସବ ଅନୁଷ୍ଠିତ। ରାଜ୍ୟର ଅଗ୍ରଣୀ ବହୁମୁଖୀ ସାଂସ୍କୃତିକ ପ୍ରତିଷ୍ଠାନ ଜାତୀୟ ସଙ୍ଗୀତ କଳା କେନ୍ଦ୍ର ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ପ୍ରେମନଗର ମୁଖ୍ୟ ସଡ଼କସ୍ଥିତ କଳାକେନ୍ଦ୍ର ପରିସରରେ ବରିଷ୍ଠ ସାରସ୍ୱତ ସାଧକ ତଥା ସାଂସ୍କୃତିକ ସଂଗଠକ ସୁଭାଷ ଚନ୍ଦ୍ର ସାହୁ ଏବଂ କଳାକେନ୍ଦ୍ରର ଉତ୍ତରଦାୟାଦ ସାଇ ପ୍ରସାଦ ସାବତଙ୍କ ଜନ୍ମଦିନ ପାଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି, ବରିଷ୍ଠ ଯାତ୍ରା କଳାକାର ମଞ୍ଚମୋହନ ରାଜେନ୍ଦ୍ର ପତି ବିଶିଷ୍ଟ ଅତିଥି, ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ମୁଖ୍ୟ ବକ୍ତା ଏବଂ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାକେନ୍ଦ୍ର ତରଫରୁ ଆୟୋଜିତ ଏଭଳି ଉତ୍ସବର ଭୂୟସୀ ପ୍ରଶଂସା କରିବା ସହିତ ଉଭୟ ଶ୍ରୀ ସାହୁ ଏବଂ ଶ୍ରୀମାନ ସାବତଙ୍କୁ ଜନ୍ମଦିନ ବଧେଇ ଜଣାଇଥିଲେ। ଜଣେ ସାମ୍ପ୍ରତିକ କାଳର ପ୍ରଥିତଯଶା ବ୍ୟକ୍ତିତ୍ୱ ତ ଅପର ଜଣକ ବହୁ ସମ୍ଭାବନାର ଉତ୍ସ। ଏଭଳି ଅଭିନବ ଜନ୍ମଦିନ ପାଳନୋତ୍ସବ ଆୟୋଜନ ନିମନ୍ତେ କଳାକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଅତିଥିମାନେ ସାଧୁବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କଳାକେନ୍ଦ୍ର ସମ୍ପାଦକ ସ୍ୱରଗୌରବ କୃଷ୍ଣପ୍ରସାଦ ସାବତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱରବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ମହେନ୍ଦ୍ର କୁମାର ସାହୁ, କିରଣ କୁମାର ମହାନ୍ତି, ସୂର୍ଯ୍ୟନାରାୟଣ ପାତ୍ର, ରାମପ୍ରସାଦ ସାବତ, ଆଶୁତୋଷ ମହାପାତ୍ର, ଉମାମଣି ସାବତ, ସୁମତି ସାହୁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଶ୍ରୁତି ସ୍ୱାଧୀନା ସାବତ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚଜ୍ୟୋତି ନ୍ୟୁଜ୍ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।